ଗତ କିଛି ଦିନ ହେବ ନିମ୍ରତ କୌର ଏବଂ ଅଭିଷେକ ବଚ୍ଚନଙ୍କ ନାମକୁ ନେଇ ସୋସିଆଲ ମିଡିଆରେ ଗୁଜବ ହୋଇ ଆସୁଥିଲା। ପତ୍ନୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସହ ଅଭିନେତାଙ୍କ ବିବାଦ ଖବର ଭାଇରାଲ ହେବାରେ ଲାଗିଛି। ଅଭିଷେକ ବଚ୍ଚନ ଏ ସମ୍ପର୍କ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ନିମ୍ରତ ପ୍ରଥମ ଥର ପାଇଁ ଏ ପ୍ରସଙ୍ଗରେ ନୀରବତା ଭାଙ୍ଗିଛନ୍ତି। ଅଭିଷେକ ବଚ୍ଚନ ଏବଂ ନିମ୍ରତ କୌର ଫିଲ୍ମ ଦଶବୀରେ ସହଷ୍ଟାର ହୋଇଛନ୍ତି। 2022 ମସିହାରେ ମୁକ୍ତିଲାଭ କରିଥିବା ଦଶବୀ ଚଳଚ୍ଚିତ୍ରରେ ଦୁହେଁ ଏକାଠି କାମ କରିଥିଲେ। ତୁଷାର ଜଲୋଟାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ନିମ୍ରତ ଅଭିଷେକଙ୍କ ଅନସ୍କ୍ରିନ୍ ପତ୍ନୀ ଭୂମିକାରେ ଅଭିନୟ କରିଥିଲେ। ଏବେ ସେମାନଙ୍କର ସମ୍ପର୍କ ଭାଇରାଲ ହେବାରେ ଲାଗିଛି। ଅଭିନେତ୍ରୀ ଡେଟିଂ ଗୁଜବ ବିଷୟରେ କହିଥିଲେ। ନିକଟରେ ଏକ ସାକ୍ଷାତକାରରେ ଅଭିଷେକ ବଚ୍ଚନଙ୍କ ସହ ସମ୍ପର୍କ ଥିବା ଖବର ଉପରେ ନିମ୍ରତ କୌର ଶେଷରେ ନୀରବତା ଭାଙ୍ଗିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଅଭିନେତ୍ରୀ କହିଛନ୍ତି, "ମୁଁ କିଛି ବି କରିପାରିଥାନ୍ତି ଅବା କରିଥାଏ। ତେବେ ଲୋକମାନେ ଯାହା ଚାହିଁବେ ତାହା ହିଁ କହିବେ। ଏଥିରେ ମୋ ଉପରେ କୌଣସି ଫରକ ପଡ଼ିବ ନାହିଁ। ଏପରିକି ଗୁଜବ ବନ୍ଦ କରିବା ସମ୍ଭବ ନୁହେଁ ଏବଂ ମୁଁ ମୋ କାମରେ ଧ୍ୟାନ ଦେବାକୁ ପସନ୍ଦ କରେ।" ଚଳିତ ବର୍ଷ ଆରମ୍ଭରୁ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ମତଭେଦ ଦେଖାଦେଇଛି। କୁହାଯାଉଛି ଯେ ଐଶ୍ୱର୍ଯ୍ୟା ବଚ୍ଚନ ମଧ୍ୟ ପରିବାରଠାରୁ ଅଲଗା ରହୁଛନ୍ତି। ଅଭିନେତ୍ରୀଙ୍କ ସହିତ କୌଣସି ପୁରସ୍କାର କାର୍ଯ୍ୟ କିମ୍ବା ପାରିବାରିକ ପାର୍ଟିରୁ ଅଭିଷେକଙ୍କ ଅନୁପସ୍ଥିତି ମଧ୍ୟ ସେମାନଙ୍କ ସମ୍ପର୍କରେ ମତଭେଦକୁ ସୂଚାଉଥାଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଐଶ୍ୱର୍ଯ୍ୟା କିମ୍ବା ଅଭିଷେକ ଏଭଳି ଖବର ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।